ଜାଣି ମଧ୍ୟ, ସମସ୍ତ ବିଷୟକୁ ଉତ୍ତମ ଭାବରେ ଜାଣି ମଧ୍ୟ ପରମେଶ୍ୱରଙ୍କର ବାକ୍ୟ ବିରୁଦ୍ଧାଚରଣ ଯୋଉମାନେ କାମ କରନ୍ତି, ଯୋଉମାନେ ପରମେଶ୍ୱରଙ୍କର ବାକ୍ୟକୁ ଦିବା ଏବଂ ରାତ୍ରି ଧ୍ୟାନ କରିବାଟା ବୋଲି ଜାଣି ମଧ୍ୟ ଯୋଉମାନେ ବାକ୍ୟକୁ ହେୟ ଜ୍ଞାନ କରୁଛନ୍ତି, ଯୋଉମାନେ କି କେବଳ ରବିବାର ଖ୍ରୀଷ୍ଟିଆନ, ଯୋଉମାନେ କି ପରମେଶ୍ୱରଙ୍କର ବାକ୍ୟ ବିରୁଦ୍ଧରେ ଚାଲୁଅଛନ୍ତି, ସେଇମାନଙ୍କୁ ଗ୍ରାସିବ। ବହୁ ଜାଗ୍ରତ। ଆଜିର ଯୁବପିଢିକୁ ମୁଁ କହିବା ପାଇଁ ଇଚ୍ଛା କରେ, ଯେତେ ଜଣ ଅବିବାହିତ, ଯୋଉମାନେ ବିବାହିତ ହୋଇ ମଧ୍ୟ ଯଦି ପାପରେ ଆମେ ଚାଲୁଛୁ, ଏ ବାକ୍ୟ ଆଜି ଆମ ମାନଙ୍କୁ ଆଘାତ କରେ। ଆମେ ଭାବୁଛୁ ଆମ ଭିତରେ ପ୍ରେମର ଦାନ ଅଛି, କିନ୍ତୁ ପ୍ରକୃତରେ ପ୍ରେମ ଦାନ ଆମ ପାଖରେ ନାହିଁ। ଯଦି ହଠାତ୍ ରାଗି ଯାଉଛୁ, ହଠାତ୍ ଅନ୍ୟ ଲୋକମାନଙ୍କ ପ୍ରତି ଅପକାର କାର୍ଯ୍ୟ କରୁଛୁ, ଏଇ ପ୍ରକାର ଗୁଣ ଗୋଟେ ଖ୍ରୀଷ୍ଟଙ୍କୁ ପାଇଥିବା ଲୋକଙ୍କର ପାଖରେ ଶୋଭା ପାଏ ନାହିଁ। ମୋର ପ୍ରିୟମାନେ, ଆଜି ଅନେକ ଏ ପ୍ରକାର ଅଛନ୍ତି। ବାପା ମାଙ୍କର କଥା ଅବାଧ୍ୟ, ପିତାମାତାଙ୍କର କଥାକୁ ସେମାନେ ଜଷ୍ଟ ଛାଡି ଦଉଛନ୍ତି, ଏଟା କଣ କହୁଛି ବୋଲି ଭାବନ୍ତି। ଏଇ ପ୍ରକାର ଖ୍ରୀଷ୍ଟିଆନ ଆମେ ହୋଇଛୁ କି? ଯଦି ଏମିତି ଆମେ ଅନେକ ଅଛୁ, ଛୋଟ ଛୋଟ ଛୁଆ କି ଯୁବା ପିଢି କି ସ୍ୱାମୀ ଥାଇ ମଧ୍ୟ ସ୍ତ୍ରୀ ମାନେ କି ସ୍ତ୍ରୀ ମାନେ ମଧ୍ୟ ଯଦି କି ସ୍ୱାମୀ ମାନେ ମଧ୍ୟ ଯଦି ରହୁଛୁ, ଯୋଉଟା କି ଗୋଟେ ସ୍ତ୍ରୀ ଯଦି ଭଲ କଥା କହୁଛି, ଭଲ ଲାଗୁନାହିଁ ସ୍ୱାମୀକୁ, ଏମିତି କରିବାର ନାହିଁ, ସେମିତି ଟିକେ କରିବା, ପ୍ରାର୍ଥନା ଯିବା, ରବିବାର ଦିନ ଉପାସନା ହଉଛି, ଶୁକ୍ରବାର ଦିନ ନହେଲେ ନାହିଁ, ମାସକୁ ଗୋଟେ ଥର ଆମେ ଫାଷ୍ଟିଂ ରହିବା, ଏଇ ସବୁ କଥା ଯଦି ଉତ୍ତମ କଥା ଯଦି ସ୍ତ୍ରୀ ଯଦି ସ୍ୱାମୀକୁ କହୁଛି, ସ୍ୱାମୀକୁ ଭଲ ଲାଗୁନାହିଁ। ଯଦି ଏ ସ୍ୱାମୀ ଯଦି ପ୍ରେୟର ଲାଇଫରେ ରହି ଯଦି ସ୍ତ୍ରୀକୁ ଟାଣି ଆଣିବାକୁ ଇଚ୍ଛା କରୁଛି ପ୍ରାର୍ଥନା ଆମ ଜୀବନରେ, ତଥାପି ସ୍ତ୍ରୀକୁ ଏ ଜାଗତିକ ରଙ୍ଗରସରେ ରହିବାକୁ ଇଚ୍ଛା କରୁଛି, ନିଜର ସଜ ସାଜକୁ ବହୁତ ପ୍ରାୟୋରିଟି ଦଉଛି, ସ୍ୱାମୀର କୌଣସି କଥାକୁ ଯଦି ହେୟ ଜ୍ଞାନ କରୁଛି, ସେ ସ୍ତ୍ରୀ ଏବଂ ସେ ସ୍ୱାମୀ ଜାଣିଦେବା କଥା ଯେ ସେମାନଙ୍କର ଭିତରେ ପ୍ରେମର ଭୂତ ଅଛି, କିନ୍ତୁ ୱାର୍ଲଡ ଲାଇଫ ଅଛି, ଯୋଉଟା କି ସାଂସାରିକ ପ୍ରେମ ମୋର ପ୍ରିୟ ମାନେ, ଯୋଉଟା କି ଈଶ୍ୱର କଦାପି ଇଚ୍ଛା କରନ୍ତି ନାହିଁ। ଆମେ ଭଲ ଭାବରେ ଜାଣୁ। First John chapter 2, 15 and 16 says, ପ୍ରଥମ ଯୋହନ ତାର 2:15 ଏବଂ 16 ପଦ ପ୍ରକାଶ କରେ, ସଂସାର କିମ୍ବା ସେଥିରେ ଥିବା ବିଷୟ ସବୁକୁ ତୁମେ କଦାପି କେବେ ମଧ୍ୟ ପ୍ରେମ କର ନାହିଁ, କାରଣ କେବଳ ୱାର୍ଲଡଲି ଲଭ, କେବଳ ସାଂସାରିକ ପ୍ରେମ, ଯୋଉ ପ୍ରେମ କି ମନୁଷ୍ୟକୁ କେବଳ ଅଳ୍ପ ସମୟ ସୁଖ ଦେଇଥାଏ, କିନ୍ତୁ ଜୀବନର ଅନ୍ତିମ ପର୍ଯ୍ୟନ୍ତ ତା ଜୀବନରେ ଦୁଃଖ ଆଣିଥାଏ। କିନ୍ତୁ ଯୋଉ ପ୍ରେମ କି ଈଶ୍ୱର ପ୍ରେମ, ଯୋଉ ଈଶ୍ୱରୀୟ ପ୍ରେମ, ଏମିତି ପ୍ରେମ ମୋର ପ୍ରିୟ ମାନେ, ଯୋଉଟା କି ଜଗତରେ ଆମକୁ ଦୁଃଖ ଲାଗିଲା ପରି ଲାଗୁଛି, ଏ ଜଗତରେ ନିନ୍ଦା ଆସିଲା ପରି ଲାଗୁଛି, ଏ ଜଗତରେ କଷ୍ଟରେ ରହିଲା ପରି ଲାଗୁଛି, ଏଇଟା ଅଳ୍ପ ଦିନ ହିଁ କଷ୍ଟ ପାଇବୁ, କିନ୍ତୁ ଅନନ୍ତ ଜୀବନ ସ୍ୱର୍ଗରେ ଯେତେବେଳେ ଆମେ କଷ୍ଟରେ ରହି ରହି ଅନନ୍ତ ଜୀବନ ଯେତେବେଳେ ପାଇଯିବୁ, ଏ ପ୍ରକୃତ ପ୍ରେମ ଆମେ ସ୍ୱର୍ଗରେ ଆନନ୍ଦ କରିପାରିବୁ ମୋର ପ୍ରିୟ ମାନେ। ହାଲେଲୁୟା। ଆମେ କେମିତି ଜୀବନ କାଟୁଛୁ? ଆମେ ପ୍ରକୃତରେ କେଉଁ ପ୍ରେମରେ ଅଛୁ? ଏ ୱାର୍ଲଡଲି ଲଭରେ ଅଛୁ ନା ୱାର୍ଲଡଲି ଲଭରେ ଅଛୁ? ପରମେଶ୍ୱରଙ୍କର ଈଶ୍ୱରୀୟ ପ୍ରେମ ଆମମାନଙ୍କୁ ଆକର୍ଷିତ କରୁଛି ନା ସାଂସାରିକ ପ୍ରେମ ଆମମାନଙ୍କୁ ଟାଣି ନଉଛି? That is doesn't matter. We are preacher. କେବେ ମାଇନେ ରଖୁନାହିଁ ଗୋଟେ ପ୍ରଚାରକ ଆମେ। ମୁଁ ବହୁତ ବଢିଆ ପ୍ରଚାର କରିପାରେ। କିଏ ବା ପ୍ରଚାର ନ କରିପାରିବ ମୋ ପ୍ରିୟ ମାନେ? ଆଜିକାଲି ଛୋଟ ଛୋଟ ଛୁଆମାନେ ୟୁଟ୍ୟୁବରେ ଯୋଉମାନେ ଦେଖୁଛନ୍ତି, ଆଉ ନା ମତେ ମନେ ପଡୁନାହିଁ, ଆନ୍ଧ୍ରପ୍ରଦେଶରେ ଗୋଟେ 10 ବର୍ଷ ମଧ୍ୟ ସେ ଛୁଆକୁ ହେଇନଥିବ, ବାପା ମାଙ୍କର ଗୋଟିଏ ବୋଲି ପୁଅ, ସିଏ ଏତେ ସୁନ୍ଦର ଇଂଲିଶରେ ବର୍ସିପ କରିବ, ତେଲୁଗୁରେ କରିବ, ତାମିଲରେ କରିବ, ସବୁ କିଛି କରିବ। ଯଦି ସଣ୍ଡେ ସ୍କୁଲ ସେ ଷ୍ଟାର୍ଟ କଲା, ଟାଇମ କିଏ ଦେଖନ୍ତି ନା, ହଜାର ହଜାର ଲୋକ ତାକୁ ଫେସବୁକ ଲାଇଭରେ ଦେଖିବେ, ୟୁଟ୍ୟୁବ ଲାଇଭରେ ଦେଖିବେ। ଏ କହିବାର ଅର୍ଥ ପରମେଶ୍ୱର ସମସ୍ତଙ୍କୁ ଦାନ ଦେଇଛନ୍ତି, ଯିଏ ମଧ୍ୟ କରିପାରେ, ପ୍ରଚାର କରିପାରିବୁ ଆମେ ବହୁତ ବଢିଆ, ବର୍ସିପ ମଧ୍ୟ ବଢିଆ କରିପାରିବୁ, ସବୁ କିଛି ଠିକ ଅଛି। କିନ୍ତୁ ପ୍ରକୃତରେ ଈଶ୍ୱରଙ୍କର ପ୍ରେମ ଯଦି ଆମ ମାନଙ୍କ ଭିତରେ ନାହିଁ, ଆମକୁ ଏମିତି ଲାଗୁଛି ଯେ ପ୍ରକୃତରେ ମୁଁ ଟିକେ ପ୍ରେମରେ ମୁଁ ଅଛି, ମତେ ପ୍ରକୃତରେ ମୋ ଭିତରେ ଲଭ ଅଛି ଆଉ ଈଶ୍ୱରଙ୍କ ପ୍ରେମ ମୋ ପାଖରେ ଭରପୁର ଅଛି ବୋଲି ଯଦି ମୁଁ ଭାବି କେବଳ ସାଂସାରିକ ଆଉ ଯୋଉ ପ୍ରେମରେ ଯଦି ମୁଁ ରହିଯାଉଛି, ଯୋଉଟା କି First John chapter 2:15 and 16 ଅନୁସାରେ ପରମେଶ୍ୱର ମତେ ଇଚ୍ଛା କରନ୍ତି ନାହିଁ। କାରଣ ସାଂସାରିକ ପ୍ରେମ ଅର୍ଥାତ୍ ତା ତଳ ପଦରେ ଲେଖା ଅଛି ଶାରୀରିକ ଅଭିଳାଷ। ଶାରୀରିକ ଅଭିଳାଷ ତ ଅନେକ ପ୍ରକାର, ଅନେକ ପ୍ରକାର। ଟିଭି ଦେଖିବାଟା ବନ୍ଦ ହେଉନାହିଁ, ହାୟ ମୋବାଇଲ 24 into 24 ଜମା ଛାଡିବା ହେଉନାହିଁ। ଓହୋ, କି କଷ୍ଟର କଥା। ପ୍ରଭୁକୁ ମଧ୍ୟ ଦରକାର, ମତେ ମୋବାଇଲ ବି ଦରକାର, ପ୍ରଭୁକୁ ମଧ୍ୟ ଦରକାର, ମତେ ଟିଭି ମଧ୍ୟ ଦରକାର, ପ୍ରଭୁଙ୍କୁ ମଧ୍ୟ ଦରକାର, ଜଗତିକ ରଙ୍ଗ ମଧ୍ୟ ଦରକାର, ଶାରୀରିକ ଅଭିଳାଷ ଦରକାର। ପ୍ରଭୁକୁ ମଧ୍ୟ ମୁଁ ପାଉଥିବି, ବ୍ୟଭିଚାର କାର୍ଯ୍ୟ ମଧ୍ୟ ମୁଁ କରୁଥିବି, ପ୍ରଭୁଙ୍କୁ ମଧ୍ୟ ପାଉଥିବି, ଗୋଟେ ଗାର୍ଲଫ୍ରେଣ୍ଡ ନାହିଁ, ଦୁଇଟା ଗାର୍ଲଫ୍ରେଣ୍ଡ ନାହିଁ, ତିନିଟା ଗାର୍ଲଫ୍ରେଣ୍ଡ ମତେ ସଫିସିଏଣ୍ଟ ନାହିଁ। ଆଉ ମତେ କେତେ ସୁନ୍ଦର ମୁଁ ଗୋଟେ ବିବାହିତ ହେଇଛି, ଗୋଟେ କେତେ ବଢିଆ ସ୍ୱାମୀ ମତେ ପ୍ରଭୁ ଦେଇଛନ୍ତି, ଏ ସ୍ୱାମୀକୁ ମତେ ଦରକାର ନାହିଁ, ଆଉ ଗୋଟେ ସ୍ୱାମୀକୁ ଦରକାର। ଏଟା ସବୁ କିଛି କେମିତି ଲୋକମାନଙ୍କୁ ଗ୍ରାସ କରୁଛି ଜାଣନ୍ତି? ଯୋଉମାନେ ବାକ୍ୟ ତାଙ୍କ ଜୀବନରେ ହିଁ ନାହିଁ ସେଇମାନଙ୍କୁ।
କିଏ ହେଇଥାଇ ପାରୁନା କାହିଁକି? କାରଣ ଈଶ୍ୱରଙ୍କର ଆତ୍ମା ଆଜି ଆଘାତ କରୁଛି। ମୋର ପ୍ରିୟମାନେ, ଯେତେବେଳେ ମୁଁ ବାଇବଲ ଧରି ଆଉ ପ୍ରାର୍ଥନା କରିବା ପୂର୍ବରୁ ଏମିତି ପରମେଶ୍ୱରଙ୍କର ଆତ୍ମା ମତେ ଆଘାତ କରୁଥିଲା। ଆଉ ଅନେକ ଏ ପ୍ରକାର ଆତ୍ମା ଜଡିତ ହେବେ, ଅନେକଙ୍କର ମନରେ ପରମେଶ୍ୱରଙ୍କର ବାକ୍ୟ ରହିଲା ପରେ ରହୁଛି ମତେ ପ୍ରକୃତରେ ସେମାନେ ଈଶ୍ୱରଙ୍କର ବାକ୍ୟକୁ ହୃଦୟରେ ଧରୁନାହାନ୍ତି କି ଜୀବନରେ ସେମାନେ ଈଶ୍ୱରଙ୍କର ବାକ୍ୟ ଅନୁସାରେ ଚାଲୁନାହାନ୍ତି ବୋଲି। ଆଜି ଆମେ କେତେ ଜଣ ଏ ପ୍ରକାର ଅଛୁ? ଆମେ 2024 ଦେଖି ସାରିଲୁଣି। କେତେ ଜଣ 26, 27, 30, 40, 50 ବର୍ଷ ବଞ୍ଚି ଗଲୁଣି, ବହୁତ ଦିନ ବଞ୍ଚି ସାରିଲୁଣି। ଅଳ୍ପ ଦିନ ଜଗତରେ ବିଦାୟ ନେବୁ, କିନ୍ତୁ ସ୍ୱର୍ଗ ରାଜ୍ୟରେ ଯାଉଛୁ ଅନନ୍ତ ଜୀବନ ପାଇଁ। ଯଦି ସ୍ୱର୍ଗ ରାଜ୍ୟରେ ଯିବା ପାଇଁ ଯଦି ପ୍ରସ୍ତୁତ ହେଉଛୁ, ମୋର ପ୍ରିୟମାନେ, ଆମେ କେମିତି ଅଛୁ? ସବୁ କେବଳ ବୁଝିବା ପାଇଁ କହିଲି। କିନ୍ତୁ ଆପଣମାନଙ୍କ ସମ୍ମୁଖରେ ଯୋଉ ଟପିକ ରଖିବା ପାଇଁ ଇଚ୍ଛା କରୁଛି, ତାହା ହଉଛି showing God loves in action. ଆମମାନଙ୍କର କାର୍ଯ୍ୟ ଦ୍ଵାରା ଆମେମାନେ ଈଶ୍ୱରଙ୍କର ପ୍ରେମକୁ ପ୍ରକାଶିତ କରିପାରୁଛୁ କି? ଆମେ ଜାଣୁଛୁ ଆମେ ବହୁତ ବଢିଆ କାମ କରୁଛୁ, ରାଇଟ? କିନ୍ତୁ ଆମର କାର୍ଯ୍ୟ ଈଶ୍ୱରଙ୍କର ପ୍ରେମକୁ ପ୍ରକାଶିତ କରୁଛି କି? ମୋ ସହିତ ଦୟାକରି ଖୋଲି ପଢିବାର ସାହାଯ୍ୟ କରନ୍ତୁ। ମାଥିଉ ଲିଖିତ ସୁସମାଚାର 26, ମାଥିଉ ଲିଖିତ ସୁସମାଚାର 26ର 34 ପଦ ଟିକେ ପଢିବାରେ ସାହାଯ୍ୟ କରିବେ। ମାଥିଉ ଲିଖିତ ସୁସମାଚାର 26ର 34।
ଯୀଶୁ ତାଙ୍କୁ କହିଲେ, ମୁଁ ତୁମ୍ଭକୁ ସତ୍ୟ କହୁଅଛି, ଏହି ରାତିରେ କୁକୁଡ଼ା ଡାକିବା ପୂର୍ବରୁ ତୁମ୍ଭେ ମୋତେ ତିନିଥର ଅସ୍ୱୀକାର କରିବ।
ହାଲେଲୁୟା। ଏ ଘଟଣା ସମସ୍ତଙ୍କୁ ଜଣା। ଯେତେବେଳେ ଯୀଶୁ କାହାକୁ କହୁଅଛନ୍ତି? ପିତରକୁ କହୁଅଛନ୍ତି ଯେ ତୁମେ କଣ କରିବ? ମତେ ତିନି ଥର ଅସ୍ୱୀକାର କରିବ। 35 ପଦ ଏ ପ୍ରକାର ଲେଖାଯାଏ, ପିତର ତାଙ୍କୁ କହିଲେ, ଯଦ୍ୟପି ମତେ ଆପଣଙ୍କର ସାଙ୍ଗରେ ମରିବାକୁ ହୁଏ, ତଥାପି ଆପଣଙ୍କୁ କେବେ ହେଁ ମୁଁ ଅସ୍ୱୀକାର କରିବି ନାହିଁ। ମୋର ପ୍ରିୟମାନେ, କିନ୍ତୁ ଯୀଶୁଙ୍କର ଉତ୍ତର କଣ ରହିଲା ଜାଣନ୍ତି? ଯୋଉଟା କି ସେଇ ମାଥିଉ ଲିଖିତ ସୁସମାଚାର ତାର 26ର 74 ଟିକେ ପଢିବେ।
ସେଥିରେ ସେ ଅଭିଶାପ ଦେଇ ରାଣ ପକାଇ କହିବାକୁ ଲାଗିଲେ, ମୁଁ ସେ ଲୋକଙ୍କୁ ଜାଣେ ନାହିଁ। ସେହିକ୍ଷଣି କୁକୁଡ଼ା ଡାକିଲା।
ଦେଖିଲେ, 71ରୁ ଯେତେବେଳେ ପଢି ଆଣିବେ 75 ପର୍ଯ୍ୟନ୍ତ, 70ରୁ ପଢିଲେ ମଧ୍ୟ ହବ। କିନ୍ତୁ ମୁଁ ଏଇ ସ୍ଥାନରେ ଗୋଟିଏ ବିଷୟ ମୁଁ କହିବା ପାଇଁ ଇଚ୍ଛା କରେ। ମୋର ପ୍ରିୟମାନେ, ପିତର ଭିତରେ ଥିଲା ଯୀଶୁଙ୍କର ପ୍ରେମକୁ ସେ ଉଚ୍ଚାରଣ କରୁଛି। ତାର ମୁଖରେ ସେ କଣ କରୁଛି? ଯୀଶୁଙ୍କୁ ଦେଖାଇ ଯାଉଛି ଯେ ମୁଁ ଯୀଶୁ, ମୁଁ ତୁମକୁ ପ୍ରେମ କରୁଛି। ସେ ଅସ୍ୱୀକାର କରିବି ବୋଲି ସେ ମାନୁନାହିଁ। କିନ୍ତୁ ଯିଏ ଈଶ୍ୱରଙ୍କର ପୁତ୍ର, ପ୍ରେରଣକର୍ତ୍ତା, ସେ ପ୍ରେମରେ ସେ କହୁଅଛନ୍ତି। କଣ କହୁଛନ୍ତି? ତୁମେ ପ୍ରକୃତରେ ମତେ କଣ କରିବ? ଦିନେ ଛାଡିବ, ମତେ ପରିତ୍ୟାଗ କରିବ ତୁମେ। କିନ୍ତୁ ଏ ପିତର କେମିତି ଡୁପ୍ଲିକେଟ ଲଭ, ଯୋଉ ଲଭ କି ତା ଭିତରେ ଥିଲା ପରି ତାକୁ ଲାଗୁଛି, ମତେ ପ୍ରକୃତରେ ତାକୁ ସୈତାନ କୋଉଠି ନା କୋଉଠି ଗୋଟେ ଏମିତି ସାଂସାରିକ ବନ୍ଧନରେ ତାକୁ ବାନ୍ଧିଛି, ଯୋଉଟା କି ତାକୁ ଅସ୍ୱୀକାର କରୁଛି, ଯୋଉଟା କି ଈଶ୍ୱରଙ୍କର ପୁତ୍ରଙ୍କର ବାକ୍ୟ ସଫଳ ହଉଛି। ମୋର ପ୍ରିୟମାନେ, ଏମିତି ସେମିତି ସେ ମନା କରୁନାହିଁ ଯୀଶୁଙ୍କୁ ମୁଁ ଜାଣି ନାହିଁ ବୋଲି। କେମିତି ମନେ ପକା ମନେ କରୁଛି ଜାଣନ୍ତି? ରାଣ ପକାଇ କହୁଛି। ସେଥିରେ 74 ପଦ, 74 ପଦ ଏ ପ୍ରକାର ଲେଖାଯାଏ, 26ର 74। ସେଥିରେ ସେ ଅଭିଶାପ ଦେଇ ରାଣ ପକାଇ କହିବାକୁ ଲାଗିଲେ, ମୁଁ ସେ ଲୋକଙ୍କୁ ଜାଣେ ନାହିଁ। ସେଇ କ୍ଷଣି କୁକୁଡ଼ା ଡାକିଲା। ଏଥିରେ କୁକୁଡ଼ା ଡାକିବା ପୂର୍ବରୁ ତୁମେ ମତେ ତିନି ଥର ଅସ୍ୱୀକାର କରିବ। ଏଇ ଯୋଉ କଥା ଯୀଶୁ କହିଥିଲେ, ତାହା ପିତରଙ୍କ ମନରେ ପଡିଲା, ଆଉ ସେ ବାହାରକୁ ଯାଇ ଅତ୍ୟନ୍ତ ବ୍ୟାକୁଳ ହୋଇ ରୋଦନ କଲେ। ଓହୋ, କେତେ କଷ୍ଟର କଥା ଜାଣନ୍ତି? ଯୀଶୁ କହିଲା ବେଳେ ଏ ବ୍ୟକ୍ତି ବିଶ୍ୱାସ କରି ନଥିଲା, କିନ୍ତୁ କେତେବେଳେ କଲା? ଯେତେବେଳେ ତାର ଉଚ୍ଚାରଣ ସେ ଆଚରଣରେ ପରିଣତ କଲା, ସେତେବେଳେ ଯୀଶୁଙ୍କର କଥାକୁ ସେ ମନେ ପକାଇଲା, ସ୍ମରଣରେ ଆଣୁଛି ପିତର। ମୋର ପ୍ରିୟମାନେ, ଆଜି ଆମେ ଅନେକ ଏ ପ୍ରକାର ଅଛୁ। ମୁଁ ଯୀଶୁଙ୍କ ପାଇଁ ଜୀବନ ଦେବି, ମୁଁ ଯୀଶୁଙ୍କ ପାଇଁ ପ୍ରାଣ ଦେବି, ମୁଁ ଯୀଶୁ ବଞ୍ଚିଥିବା ଯେ ଆମେ ଷ୍ଟାଟସ କେତେ ବଢିଆ ବଢିଆ ମାରୁଛୁ। ଯୀଶୁ, ମୁଁ ବଞ୍ଚିଥିବା ଯେ ମୁଁ ତୁମରି ସେବା କରିବି। ଆସୁ କେତେ ଝଡ ଝଞ୍ଜା ଆସୁ, ସେ କେଡ଼େ ନା ବିପଦ ଆସୁ, ସେ କେଡ଼େ ଭୟଙ୍କର ଜିନିଷ ଥିଲେ ମଧ୍ୟ ମୁଁ ତୁମକୁ ପାଇଛି, ତୁମକୁ ମାନିଛି, ତୁମ ପାଇଁ ମୁଁ ବଞ୍ଚିବି ବୋଲି। ଲର୍ଡ, ମୁଁ ସବୁବେଳେ ସବୁ ସ୍ଥାନରେ କହେ, ଖ୍ରୀଷ୍ଟିଆନ ଲାଇଫ ଉଚ୍ଚାରଣ ବଢିଆ, ଆଚରଣରେ ପଳେଇ ଆସିଲା ବେଳେ ଟୋଟାଲି ଡିଫରେଣ୍ଟ। ଗୋଟେ ମିଥ୍ୟା ପ୍ରତିଶ୍ରୁତି ଜଣେ ଦେଇପାରିବ, କିନ୍ତୁ ସେ ପ୍ରତିଶ୍ରୁତିକୁ ଯେତେବେଳେ ପୂରଣ କରିବା କହିଲେ ସେ କଦାପି କରିପାରିବ ନାହିଁ। କାହିଁକି? ତା ଭିତରେ ପ୍ରକୃତରେ ଖ୍ରୀଷ୍ଟଙ୍କ ପ୍ରେମ ନାହିଁ। ଖ୍ରୀଷ୍ଟଙ୍କ ପ୍ରେମ ଯଦି ରହିଥାନ୍ତା, ତାକୁ ସହିବା ଶକ୍ତି ଆସିଥାନ୍ତା, ସେ ଯୋଉ ପ୍ରତିଶ୍ରୁତି ଦେଇଛି ସେ ପ୍ରତିଶ୍ରୁତିକୁ ସେ ନିଭାଇ ପାରିଥାନ୍ତା।
ଯଦି ଆପଣଙ୍କୁ ଏବଂ ମତେ ପ୍ରତିଶ୍ରୁତି ଯଦି ଦେଇ ପୂରଣ କରିବାର ନାହିଁ, ଆମେ କାହିଁକି ଭାଇ ଭଉଣୀ ମାନେ ଆମେ ମିଥ୍ୟା ପ୍ରତିଶ୍ରୁତି ଅନ୍ୟ ଲୋକଙ୍କୁ ଆମେ ପ୍ରତାରଣା କରୁଛୁ? ତୋ ପାଇଁ ମୁଁ ଏମିତି କରିଦେବି, ତୋ ପାଇଁ ମୁଁ ସେମିତି କରିଦେବି, ତୋତେ ମୁଁ ଏମିତି କରିଦେବି ବୋଲି ଯୋଉ ମିଥ୍ୟା ପ୍ରତିଶ୍ରୁତି ଦେଇ ସେମାନଙ୍କୁ ଯୋଉ ଭୁଲ ଧାରଣା ନଉଛୁ, ତାହା ଆମମାନଙ୍କ ପାଇଁ ଦଣ୍ଡ ଅଟେ। କାରଣ ମିଥ୍ୟା ପ୍ରତିଶ୍ରୁତିରେ ଅନେକ ଲୋକଙ୍କର ଗୋଟେ ଇଚ୍ଛା ଥାଏ, ରାଇଟ? ଅନେକ ଲୋକଙ୍କର ମୋ ପାଇଁ କିଛି ସେ କରିବ ବୋଲି ଭାବେ, କିନ୍ତୁ ପ୍ରକୃତ ସେ କରିପାରେ ନାହିଁ। କାହିଁକି? ପ୍ରକୃତରେ ମନୁଷ୍ୟ ମିଥ୍ୟା ପ୍ରତିଶ୍ରୁତି ଦେଇଥାଏ। ମନୁଷ୍ୟ ଏମିତି ମିଥ୍ୟାରେ ଦେଇଥାଏ ଯୋଉଟା କି ସେ କାର୍ଯ୍ୟରେ ନିଭାଇ ନଥାଏ। ମୋର ପ୍ରିୟମାନେ, ଆଉ ଗୋଟେ ଦୁଃଖର ବିଷୟ ମୁଁ ଆପଣମାନଙ୍କ ସମ୍ମୁଖରେ କହିବି। ଯୋହନ ଲିଖିତ ସୁସମାଚାର 6ର 70 ପଦ ଟିକେ ପଢିଦେବେ। ଯୋହନ ଲିଖିତ ସୁସମାଚାର 6ର 70 ପଦ।
ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ମୁଁ କଣ ତୁମ୍ଭ ଦ୍ୱାଦଶଙ୍କୁ ମନୋନୀତ କରିନାହିଁ? ଆଉ ତୁମ୍ଭମାନଙ୍କ ମଧ୍ୟରୁ ଜଣେ ଶୟତାନ।
ଦେଖନ୍ତୁ, କେତେ ଦୁଃଖରେ କହୁଛନ୍ତି, ମୁଁ କଣ ଏ 12 ତୁମର 12 ଜଣକୁ କଣ ବାଛି ନାହିଁ କି? ତୁମମାନଙ୍କୁ କଣ ମୁଁ ମନୋନୀତ କରିନାହିଁ କି? ଯୀଶୁଙ୍କର ମନ କେତେ ବ୍ୟାକୁଳ ହେଇ କେତେ ଦୁଃଖରେ କହିଥିବେ। ଅନେକ ଲୋକକୁ ଦେଖିଲା ପରେ, ଅନେକ ଲୋକର ସହିତ ଗମନ କଲା ପରେ 12ଟି ଶିଷ୍ୟକୁ ବାଛିଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ ଜଣକୁ ଶୈତାନ ବୋଲି କଣ କହୁଛନ୍ତି ଯୀଶୁ ଉଚ୍ଚାରଣ କରୁଅଛନ୍ତି। ମାଥିଉ ଲିଖିତ ସୁସମାଚାର ତାର 26ର 21 ପଦେ ପ୍ରକାର କରେ, ଯେତେ ସମସ୍ତେ ଭୋଜନ କରୁଥିବା ସମୟରେ ଯୀଶୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ତୁମମାନଙ୍କ ମଧ୍ୟରୁ ଜଣେ ମତେ ଶତ୍ରୁ ହସ୍ତରେ ସମର୍ପଣ କରିବ। ଯେତେବେଳେ 23 ପଦ ଦେଖୁଛୁ ମୋର ପ୍ରିୟମାନେ, ମୋ ସହିତ ପାତ୍ରରେ ହାତ ବୁଡାଇଲା, ଯିଏ ବୁଡାଇଲା ସେ ମତେ ଶତ୍ରୁ ହସ୍ତରେ ସମର୍ପଣ କରିବ। ଦେଖନ୍ତୁ କିଏ କରୁଛି? ଯୀଶୁଙ୍କ ସହିତ ରହିବା ଲୋକ ହିଁ, ଏ ଯୀଶୁଙ୍କ ସହିତ ଲୋକ ରହିବା ଲୋକ ହିଁ ଏ ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରୁଛି। ଇଏ କଣ ଜାଣିନଥିଲା କି ଦେଖୁନଥିବ କି ଯୀଶୁ କରୁଥିବା ପ୍ରାର୍ଥନା, ଯୀଶୁ କରୁଥିବା, ଯୀଶୁ ବିତାଉଥିବା ଜୀବନ? ଆର ଭିତରେ କଣ ନଥିଲା ମୋର ପ୍ରିୟମାନେ? ପ୍ରେମ ନଥିଲା, ଡୁପ୍ଲିକେଟ ଲଭ ଥିଲା, ସାଂସାରିକ ମୋହରେ ପଡିଥିଲା, କେବଳ କିଛିଟା ମୁଦ୍ରା ପାଇଁ, କେବଳ ସାଂସାରିକ କିଛିଟା ପ୍ରାପ୍ତ ହେବା ପାଇଁ। ଆମେ ଆଜି ଏ ପ୍ରକାର ଖ୍ରୀଷ୍ଟଙ୍କର ଆଗାପେ ଲଭକୁ ଭୁଲି ଯାଇ ଏ ଜାଗତିକର କିଛି ବିଷୟ ପାଇଁ ଆମେ ଇସ୍କାରିତ ଯିହୁଦା ତୁଲ୍ୟ, ପିତରଙ୍କର ସଦୃଶ୍ୟ ଆମମାନଙ୍କର ଜୀବନ ଆଜି କାଟୁଛୁ। ଏଇ ଦେଖାଯାଉଛି ଇସ୍କାରିତ ଯିହୁଦା, ଯୀଶୁ ମୁଁ କି ସିଏ କି ବୋଲି ତୁମେ କହୁଅଛ ବୋଲି କହିଲେ। ନିଜେ ନିଜେ କହୁଛି, ମୁଁ କଣ ସେ ମଧ୍ୟରୁ କି ବୋଲି। କିଏ କହିଲେ ନା ଇଏ କଣ ପାଇଁ କହିଲା ମୋର ପ୍ରିୟ ମାନେ? ଯୀଶୁଙ୍କର କହିବା କଥା ସେ ଜାଗାରେ ପ୍ରକାଶ ଏଇ ସଫଳ ହେଉଛି। ଏ କଣ ଜାଣିନଥିଲା କି ଈଶ୍ୱରଙ୍କର ପୁତ୍ର ବୋଲି? ଏ କଣ ଦେଖୁନଥିଲା କି ଈଶ୍ୱରଙ୍କର ପୁତ୍ରଙ୍କର ଜୀବନ ଶୈଳୀ କେମିତି ଚାଲୁଥିଲା ବୋଲି, ଇଏ କେମିତି ପ୍ରେମରେ ଲୋକଙ୍କର ସହିତ ରହୁଛନ୍ତି ବୋଲି? ସବୁ ଦେଖୁଥିଲା। ତଥାପି ସାଂସାରିକ ମୋହ ମାୟାକୁ ଟାଣିଥିଲା, ସାଂସାରିକ ଲୋଭ ପ୍ରେମ ଆକୁ ଟାଣିଥିଲା। ଏ ପ୍ରକୃତ ଈଶ୍ୱରର ପ୍ରେମରେ ନଥିଲା। ଯେଉଁମାନଙ୍କର ଭିତରେ ଏ ପ୍ରକାର ପଥରର ଯଦି ଅପ୍ରେମର ଆତ୍ମା ଥାଏ, ଆଜି ଯୀଶୁଙ୍କ ନାମରେ କୁହନ୍ତୁ, ମତେ ଏ ପ୍ରକାର ପ୍ରେମର ଅପ୍ରେମର ଆତ୍ମା ମତେ ଦରକାର ନାହିଁ। ଏ ଡୁପ୍ଲିକେଟ ଲଭ, ଏ ସାଂସାରିକ ଆଉ ମୋହ ମାୟାର ପ୍ରେମ ମତେ ଆବଶ୍ୟକ ନାହିଁ। ପ୍ରଭୁ, ମତେ ପ୍ରକୃତ ପ୍ରେମ ଦିଅ, ଯୋଉ ପ୍ରେମ କି ଧରି ମୁଁ ଜୀବନର ଅନ୍ତିମ ପର୍ଯ୍ୟନ୍ତ ମୁଁ ଚାଲିବି। ପରମେଶ୍ୱର ଯଦି ଆମଠାରୁ କିଛି ଚାହାନ୍ତି, ଆମେ ଅନ୍ୟ ଲୋକକୁ ଟିକେ ଦୟା ଦେଖାଇବା। ପରମେଶ୍ୱର ଯଦି ଆମଠାରୁ କିଛି ଚାହାନ୍ତି, ମୋର ପ୍ରିୟ ମାନେ, ଯୋଉ ଧନ ଆମେ ଆମ ପାଖରେ ଅଛି, ସେ ଧନକୁ ଟିକେ ଉଚିତ ମାର୍ଗରେ ବ୍ୟବହାର କରିବା।